ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଠାକୁରେ, ତା ଘରକୁ ଆପଣ ଭୋଜନ କରିବା ପାଇଁ ଯିବେ, ସେ ଆପଣଙ୍କୁ କଣ ଖାଇବା ପାଇଁ ଦବ?
ହଁ।
କଣ ସେ ଆଜି ରୋଷେଇ କରିଛି, ଆପଣଙ୍କୁ ନିମନ୍ତ୍ରଣ କରିଛି?
ଯାହା କରିଥିବ ତାହା।
କିନ୍ତୁ ଆପଣ ଠିକ କରୁନାହାନ୍ତି।
କାହିଁକି କୁହନ୍ତୁ, କୁହନ୍ତୁ ମାନଗୋବିନ୍ଦ।
ରାଜପୁତ୍ରର ସଇ ନୃପତି ପୁରେ, ନୃପତି ନୃପତି ପୁରେ, ରାଜା ହୋଇ ଭୁଞ୍ଜିବ ଶୂଦ୍ର ମନ୍ଦିରେ, ଶୂଦ୍ର ମନ୍ଦିରେ। ରାଜପୁତ୍ର ରାଜା ଘରେ ଭୋଜନ କରିବା କଥା କିନ୍ତୁ ରାଜା ହୋଇ ଗୋଟେ ଗରିବ ଦୁଷ୍ଟ, ଗୋଟେ ଶୂଦ୍ର ଜାତିରେ, ଗୋଟେ ଶୂଦ୍ର, ତା ଘରେ ଆପଣ ଯାଇକି ଭୋଜନ କରିବେ?
ଉଚିତ। ହଁ।
ଏ ସଂସାର ଆପଣଙ୍କୁ ନିନ୍ଦା କରିବନି?
ସେ ଯାହା କରୁ।
ଏ ସମାଜରେ ଆପଣ କଳଙ୍କିତ ହେଇଯିବେନି? ଆପଣ ଆସିଛନ୍ତି ଏ ସମାଜକୁ ସଂସ୍କାର କରିବା ପାଇଁ, ଏ ସମାଜରେ କୁସଂସ୍କାର ଗୁଡାକ ଭର୍ତ୍ତି କରିବା ପାଇଁ ଯାଉଛନ୍ତି।
ବିଛେଇ ଦେଲେ, ବିଛେଇ ଦେଲେ କୁସଂସ୍କାର।
ଶୁଣିଦେଲେ ଭଗବାନ କୃଷ୍ଣ। ମାନଗୋବିନ୍ଦ ଦୁର୍ଯ୍ୟୋଧନ କହି ଚାଲିଛି। କହିଲେ, ପ୍ରଭୁ, ଆପଣ ଗୋଟେ ସୁନ୍ଦର ଶ୍ଲୋକ ମାଧ୍ୟମରେ କହିଲେ।
କୁହନ୍ତୁ, କୁହନ୍ତୁ।
ଶୁଣ। ଗୋଟେ ନୀତି ଶ୍ଲୋକ କହେ। କାକଃ ପଦମ ବନ ରତି ନ କୁରୁତେ, ଆରେ ହିସାନ ଦୁପାଦକେ। କହିଲେ, ମୂର୍ଖା ପଣ୍ଡିତ ସଙ୍ଗମେ ନରତେ ମେନ ରାଜ ସିଂହାସନେ। କସ୍ତି ସୁଜନ ସଙ୍ଗମେ ନରତେ, ନୀଚ ଜନାଉ ସେ କତେ। ଯସ୍ୟ ପ୍ରକୃତି ସ୍ୱଭାବ ଜନିତା, ଆରେ କୁସୁମାପି ନଥିବ ଯେତେ। ସୁନ୍ଦର ନୀତି ଶ୍ଲୋକ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହୁଛି, ଠାକୁରେ ଶୁଣନ୍ତୁ।
ଶୁଣେଇଦେଲେ। ଶୁଣ।
କାକହ ପଦମ ବନ ରତି ନ କୁରୁତେ। କାକ ବୋଲନ୍ତେ ଗୋଟେ କାଉ। କାଉକୁ କହିବା, ଆରେ ଯା, ତୁ ପଦ୍ମବନ ଭିତରେ କ୍ରୀଡ଼ା କରେ। କାଉ କେବେ ପଦ୍ମବନ ଭିତରକୁ ଯିବ?
ସେ କ୍ରୀଡ଼ା କରିବ ନା ଛନ୍ଦି ଛାନ୍ଦି ମରିବ।
କାଉ କେବେ ପଦ୍ମବନ ଭିତରକୁ ଯିବ?
ନା।
ହିସାନ ଦୁପାଦକେ। ହିସାନ ବୋଲନ୍ତେ ହଂସ। ହଂସଟାକୁ ଆମେ କହିବା। ଦୁପାଦକ ବୋଲନ୍ତେ କୂଅ।
କୂପ, କୂପ।
କୂଅ ଭିତରେ ଯା କ୍ରୀଡ଼ା କରିବୁ। ହଂସ କେବେ କୂଅ ଭିତରକୁ ଯିବନି।
କ୍ରୀଡ଼ା କରିବ ନା, ସେ ଅଳ୍ପ ପାଣିରେ ବୁଡ଼ି ମରିବ।
ମୂର୍ଖା ପଣ୍ଡିତ ସଙ୍ଗମେ ରତେ। ଗୋଟା ପଣ୍ଡିତ ଲୋକକୁ କହିବା, ଯା ମୂର୍ଖ ସହିତ ଇଏ ବିଦ୍ୟା ବିବାଦ କରିବୁ। ପଣ୍ଡିତ କେବେ ଯିବେନି।
ସେ କହି କୁଆଡୁ ଆସିବ? ସେ କହିଦେବ ତୁମେ ତୁ ଆପଣ ଆଜ୍ଞା। ହଁ।
ନୀଚ ଜନଂ ସେ କୋତେ ଯା ଯସ୍ୟ ପ୍ରକୃତି ସ୍ୱଭାବ ଜନିତା କୁସ୍ମାପି ନ ତ୍ୟଜେତେ। ଗୋଟେ ସୁଜନ ଲୋକ, ଗୋଟେ ଦୁର୍ଜନ ଲୋକ ପାଖକୁ ଆମେ ଛାଡ଼ିବା, ଯାଅ ତୁମେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହୁଅ।
କଥାବାର୍ତ୍ତା ଟିକେ ବୁଝେଇ ଦିଅ।
ନା, ବୁଦ୍ଧିମାନ ଲୋକ ସେଠିକି ଯିବନି।
ଯିବ।
ହେ ଠାକୁରେ, ଆପଣ ହଉଛନ୍ତି ବିଦ୍ୱାନ, ଆପଣ ହଉଛନ୍ତି ପଣ୍ଡିତ, ଆପଣ ହଉଛନ୍ତି ଅଲ ପାୱାରଫୁଲ, ଅଲ ମାଇଟ୍, ସର୍ବଶକ୍ତିମାନ। ହେ ଠାକୁରେ, ଆପଣ ଯିବେ ଗୋଟେ ଗରିବ ଦୁଷ୍ଟ ଦ୍ୱାରେ ଭୋଜନ କରିବା ପାଇଁ, ସମାଜ ଆପଣଙ୍କୁ କଣ କହିବ? ଗୋଟେ କଳଙ୍କିତ ହେଇଯିବେ ଆପଣ। ନା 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 ନା, ଗୋଟେ ଶୂଦ୍ର ଦ୍ୱାରକୁ ଆପଣ ଭୋଜନ କରିବା ପାଇଁ ଯାଆନ୍ତୁ ନା।
ରଖ ରଖ ସେ ବାକ୍ୟାଳାପ ମାନଗୋବିନ୍ଦ।
ଭଗବାନ କୃଷ୍ଣ ଶୁଣିଲେ।
ଗୋଟେ ବିଦାୟ।
କହିଲେ, ବିଦୁର ଶୁଣ, ହରି ଭାସିଲା ମତେ ନ କର ଉକ୍ତି, ନ କର।
ଜାତି ପ୍ରଥା ତମେ ଉଠେଇଲ।
ହଁ।
ହେ ଦୁର୍ଯ୍ୟୋଧନ, ତୁମେ ମନେ ରଖିବା ଦରକାର।
କଣ, କେଉଁ କଥା?
ମୁଁ ଜାତି ତିଆରି କରିଛି।
ନା।
ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର।
ବେଶ। ଶୂଦ୍ର।
ନାଇଁ କି?
ହଁ।
ତେବେ ଇଏ ସବୁଠାରୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ଗରିଆନ। ବ୍ରାହ୍ମଣ ମାନଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ମୁଁ ଦେଲି।
ବେଶ, 36 ବାଟକରେ ରାଜା ହଉଛନ୍ତି ବ୍ରାହ୍ମଣ।
କିନ୍ତୁ ବ୍ରାହ୍ମଣ ହେଇଥିବ, ଭଗବାନ କୃଷ୍ଣଙ୍କ ପ୍ରତି ତାର ଯଦି ଭକ୍ତି ନଥିବ,
ଭକ୍ତି ନଥିବ, ପଇତ ପକେଇଥିବ,
ପରେ ତାକୁ ଆମେ କହିବା ଶୂଦ୍ରରେ। ସେ ହେଉଛି ଚଣ୍ଡାଳ।
ଚଣ୍ଡାଳ, ଭକ୍ତି ନାହିଁ।
କିନ୍ତୁ ଜାତିରେ ଶୂଦ୍ର ହେଇଥିବ, ଯଦି ଭଗବାନଙ୍କ ପ୍ରତି ତାର ଭକ୍ତି ଅଛି, ତାର ଜାତି ଗୋତ୍ର ଖୋଜିବା ଅନାବଶ୍ୟକ।
ଅଦା ଆବଶ୍ୟକ।
ବ୍ରହ୍ମାଣ୍ଡ ସାର ସଂହିତା ସୁନ୍ଦର ଭାବରେ କୁହେ।
ସେ କହିଲା।
କହିଲେ, ବ୍ରାହ୍ମଣ ହେଲେ ଭକ୍ତି ଶୂନ୍ୟ ରେ, ଭକ୍ତି ଶୂନ୍ୟ, ସେ ସିନା ଚଣ୍ଡାଳ ସମାନ, ସେ ସମାନ, ସେ ସିନା ଚଣ୍ଡାଳ। ବ୍ରାହ୍ମଣ ହେଇଥିବ, ଭକ୍ତି ନାହିଁ, ସେ ହଉଛି ଚଣ୍ଡାଳ। କିନ୍ତୁ ମନେ ରଖିବା ଦରକାର, ଏଟା ଚଣ୍ଡାଳ ଥିଲେ ବିଷ୍ଣୁ ଭଗତି, ଚଣ୍ଡାଳ ଥିଲେ ବିଷ୍ଣୁ ଭଗତି, ଆରେ ଖୋଜିବ ନାହିଁ ତାର ଜାତି।
କଣ?
ଆରେ ବଶିଷ୍ଠ ବ୍ୟାସ ପରାଶର, ଏ ସିନା ପ୍ରମାଣ ଏହାର। ଚଣ୍ଡାଳ ହେଇଛି, ଭକ୍ତି ନାହିଁ।
ଭକ୍ତି ଶୂନ୍ୟ।
ଚଣ୍ଡାଳ ହେଇଥିବ, ଭଗବାନ ଭକ୍ତି ଥିବ, ତାର ଜାତି ଗୋତ୍ର ଖୋଜିବା ଅନାବଶ୍ୟକ।
ଅଶେଷ ଭକ୍ତି, ଆବଶ୍ୟକ ନାହିଁ।
ନାହିଁ କି? ହେ ମୋର ସାଧୁ ସନ୍ତ ସଜ୍ଜନ, ଆରେ ଜାତିରେ ଶୂଦ୍ର ହେଇପାରେ, ଜାତିରେ ଗରିବ ହେଇପାରେ, ଜାତିରେ ଦୁଷ୍ଟ ହେଇପାରେ, ବିଦୁର ହେଉଛି ମୋର ପରମ ଭକ୍ତ।
ବେଶ। ନିଶ୍ଚୟ। ବେଶ। ଭକ୍ତ।
ଭଗତର ପଶ୍ଚାତାପର ମୁଁ ସର୍ବଦା କହିଥାଏ। ଭକ୍ତ ହେଉଛି ମୋର ପ୍ରାଣ, ଭକ୍ତ ହେଉଛି ମୋର ଜୀବନର। ଆପଣମାନଙ୍କର ବ୍ୟାସ କଲମ କରିଛନ୍ତି, କହିଲେ ନା ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମତ ଭଗତାଂ ଯତ୍ର ଗାୟନ୍ତି ଏନେ ତତ୍ର ତିଷ୍ଠାମି ନାରଦ। ସବୁବେଳେ ମୁଁ ବୈକୁଣ୍ଠପୁରରେ ନାହିଁ।
ନା।
ସବୁବେଳେ ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ।
ନଥାଏ।
ମୁଁ ଥାଏ କୋଉଠି?
ମଦ ଭକ୍ତ।
ନା, ମୋର ଭକ୍ତମାନେ ମତେ ଯୋଉଠି ଗାନ କରନ୍ତି, ମୁଁ ସେଇଠି ଭାବରେ ଥାଏ। ଅତୀବ ଜଗନ୍ନାଥ ଦାସ କହିଛନ୍ତି, କହିଲେ ଭକତ ଭାବେ ମୁଁ ବନ୍ଧନ,
ଭକତ ଭାବେ।
ଭକତ ନୁହେଁ ମୋଠୁ ଭିନ୍ନ, ଆରେ ଭକତ ଅଟଇ ମୋ ପ୍ରାଣ, ଆରେ ଭକତ ଅଟେ ମୋ ଜୀବନ, ଭକତର ପ୍ରାଣ ମୁଁ, ଭକ୍ତ ହେଉଛି ମୋର ଜୀବନ।
ଜୀବନ, ଜୀବନ।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ,
ବାବା ବାବା ବାବା।
ମୋର ପରମ ଭକ୍ତ ହେଉଛନ୍ତି ବିଦୁର, ତା ଦ୍ୱାରା ଆଜି ଭୋଜନ କରିବା ପାଇଁ ଯିବି। ଏ ଶୁଣିଦେଲା ମା ଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ଠିକ ଅଛି।
ବେଶ ବେଶ।
ଯାଅ ହେ ଠାକୁରେ, ଯଥାଶୀଘ୍ର ଏ ସ୍ଥାନ ପରିତ୍ୟାଗ କର।
ପରିତ୍ୟାଗ କର।
ଯଥାଶୀଘ୍ର ଏ ସ୍ଥାନରୁ ତୁମେ ଚାଲିଯାଅ, ତୁମ ଭଳିଆ ବନ୍ଧୁ ମୋର ଆବଶ୍ୟକ ନାହିଁ। ସେଦିନ ଭଗବାନ କୃଷ୍ଣ କଣ କଲେ ପୁଅ? ଆରେ ସେ ଅଭିମାନୀ ବୀର ବୋଇଲା ଘର ପରା ଯାଅ, ତୁମ ପରି ବନ୍ଧୁ ଲୋଡ଼ା ନାହିଁ ମୋର। ପକ୍ୱରମ୍ଭା ଶୁକରକୁ କିବା ହେବ ଯୋଗ୍ୟ ଭଲା କିବା। ଇଏ ପ୍ରେତ ପିଶାଚ ଗିଳିବ କିବା ହବିର୍ଭାଗ ଭଲା। ଦୁର୍ଯ୍ୟୋଧନ କହୁଛନ୍ତି, ପ୍ରଭୁ, ତମ ଭଳି ବନ୍ଧୁ ମୋର ଦରକାର ନାହିଁ।
ନା।
ଆରେ ଭୂତ, ପ୍ରେତଙ୍କୁ ଯଦି ଆମେ ଘୃତାହୁତି ଦବା, ଘିଅର ଆହୁତି ଦବା, ଭୂତ ପ୍ରେତ ମାନେ ଖାଇବେ?
ସେ କଣ ହଁ, ନା, ଖାଇବେ ନା।
ହଁ। ଶ୍ମଶାନ ଭୂଇଁରେ ଘିଅ ଦୀପ କୋଉଠି ଜଳିଲାଣି?
ହଁ, ନା, ଅସମ୍ଭବ।
ପାଚିଲା କଦଳୀ ଘୁଷୁରିକି ଦେଲେ ସେ ଖାଇବ?
ହଁ, ଏ ସେ ବିଷ୍ଠା ଖାଇବା ଲୋକ, ବିଷ୍ଠା ଖାଇବା ଜନ୍ତୁ
ହଁ? ହେ ଠାକୁରେ, ତମ ଭଳିଆ ବନ୍ଧୁ ମୋର ଦରକାର ନାହିଁ।
ନା ନା, ଚାଲିଯାଅ।
ଯାଅ, ତମେ ଚାଲିଯାଅ। ସେଦିନ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ, ହେ ଦୁର୍ଯ୍ୟୋଧନ,
ହଁ,
ଆଜି ଯେଉଁ ମତେ ଅପମାନ ଦେଲୁ, ଏ ଅପମାନର ପ୍ରତିଶୋଧ ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି।
ମତେ ଯୋଉ ହଁ,
ଭଗବାନ କୃଷ୍ଣ ଚାଲି ଯାଉଛନ୍ତି, ଧୀରେ ଧୀରେ ଚାଲିଗଲେ।
ହଁ,
କୋଉଠି ଚାଲିଗଲେ ଆଜ୍ଞା? ଭକ୍ତ ଶ୍ରେଷ୍ଠ ବିଦୁର ବସିଛି ଆଜ୍ଞା, ବିଦୁର ଦ୍ୱାରେ ପହଞ୍ଚିଗଲେ। ବିଦୁର ଦ୍ୱାରେ ପହଞ୍ଚି ଯାଇଛନ୍ତି।
ହଁ,
ଏପଟେ ବିଦୁରକୁ ଦେଖୁଛନ୍ତି କଣ?
କଣ?
ଧ୍ୟାନ ମାଳାଟିଏ ଧରିଛି। ବିଦୁର ଭଗବାନଙ୍କୁ ଡାକୁଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ମନ ଆଜି ଆନନ୍ଦ ହେଇଗଲା।
ହଁ,
ଡାକିଲା କି ଅଥରେ ନୃତ୍ୟାଙ୍ଗନାକୁ ଡାକୁ, ମନଟା ଆମର ବିରସ ହେଇଯାଉଛି।
ହଁ, ନା, ହଁ,
ଗୋଟାଏ ପଦ ନୃତ୍ୟ ଗୀତରେ ଆଜି ଟିକେ ମୁଁ ଅର୍ଜି ଯିବି।
ବା, ଆଚ୍ଛା ଆଚ୍ଛା ଆଚ୍ଛା, କେ ଅଛ?
ଉଠ ବାବା, ଉଠ।
ନ କରତି
ନର୍ତ୍ତକୀ କହ, ନର୍ତ୍ତକୀ।
କଣଟା? ସେଇଟା ମୁଁ ତୁଣ୍ଡରେ ବସେଇନି। ହଁ,
ମାତୁଳା ସାଙ୍ଗୁଣି ବସିଛନ୍ତି, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜ ସିଂହାସନ ଉପରେ ବସିଛନ୍ତି, ନୃତ୍ୟ ଗୀତରେ ମର୍ଜି ଯାଉଛନ୍ତି ଆଜି ଏ ନୃତ୍ୟାଙ୍ଗନା ମାନେ।
ଯାଅ, ବା, ଯାଅ ଯାଅ।
ଆରେ ତୋ ଲାଗି ହେବି ସମଲପୁରୀରେ, ସମଲପୁରୀରେ, ସମଲପୁରୀ।
କାହା ପାଇଁ ବା? କାହା ପାଇଁ? କାହା ପାଇଁ?
ତୋର ଲାଗି।
ମୋର ଲାଗି ସମ୍ବଲପୁରୀ ହବୁ?
ହଁ।
କାହିଁ ନାଇଁ ଭାଗଲପୁରୀ ହବୁ?
ଆରେ ମୋରେ କିଣିଦେ ମୁଁ ସୁନା ଥାଲି, ମୋରେ କିଣିଦେ ମୁଁ ସୁନା ଥାଲି ରେ।
କଣଟା? ବା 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 ବା,
ଗଲା ମାଲି, ଗଲା ମାଲି, ଗଲା ମାଲି, ଗଲା ମାଲି, ଗଲା ମାଲି ରେ, ଗଲା ମାଲି, ଗଲା ମାଲି, ଗଲା ମାଲି ରେ, ଆହା ଗଲା ମାଲି, ଗଲା ମାଲି, ଗଲା ମାଲି ରେ, ଗଲା ମାଲି, ଗଲା ମାଲି, ଗଲା ମାଲି ରେ। ଆରେ ତୋ ଲାଗି ହେବି ସମଲପୁରୀ ରେ, ସମଲପୁରୀ, ତୋ ଲାଗି ହେବି ସମଲପୁରୀ ରେ, ସମଲପୁରୀ, ସମଲପୁରୀ। କିଣି ଦେ ମୁଁ ସୁନା ଥାଳି, ହାୟ ହାୟ, କିଣି ଦେ ମୁଁ ସୁନା ଥାଳି। ଗଲା ମାଲି, ଗଲା ମାଲି, ଗଲା ମାଲି ରେ, ଗଲା ମାଲି, ଗଲା ମାଲି, ଗଲା ମାଲି ରେ। ଗଲା ମାଲି, ଗଲା ମାଲି, ଗଲା ମାଲି ରେ, ଗଲା ମାଲି, ଗଲା ମାଲି, ଗଲା ମାଲି।
ହଁ, ଗାଅ।
ଆରେ କଣ?
ଗାଅ ଗାଅ ଗାଅ, ଚମକେଇ ଦିଅ।
ସିଏ ତ ନାଚୁଥିଲା, ତମେ କାହିଁକି ଉଠିଲ?
ନାଇଁ, ମୁଁ କଣ ଉଠିଦେଲି? ମତେ ସେ ଉଠେଇବାରୁ ଉଠି।
ଆରେ ତୋ ଲାଗି ହେଲା ଯମୁନା ମନାରେ, ଯମୁନା ମନା, ତୋ ଲାଗି ହେଲା ଯମୁନା ମନାରେ, ତୋ ଲାଗି ହେଲା ଯମୁନା ମନାରେ, ଯମୁନା ମନା, ତୋ ଲାଗି ହେଲା ଯମୁନା ମନାରେ, ଯମୁନା ମନା, ତୋ ଲାଗି ଗୋପେ ନିନ୍ଦା ବାଜନା ରେ, ନିନ୍ଦା ବାଜନା, ତୋ ଲାଗି ଗୋପେ ନିନ୍ଦା ବାଜନା ରେ, ନିନ୍ଦା ବାଜନା, ତୋ ଲାଗି ମଥୁରା ହାଟେ ନାଇଁ ଗଲି, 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 ତୋ ଲାଗି ନିନ୍ଦା ସହିଲି। ଗଲା ମାଲି, ଗଲା ମାଲି, ଗଲା ମାଲି ରେ, ଗଲା ମାଲି, ଗଲା ମାଲି, ଗଲା ମାଲି ରେ।
ଆରେ କୁଆଡ଼େ ନାଚ କରୁଛୁ?
କାହିଁକି କାଇଁ ମନା?
ଆରେ କୃଷ୍ଣ ବାବୁ।
ହଁ ସାର୍।
ଆଜିକାଲି ତୁମକୁ ଦେଖାଯାଉନି କି ରେ?
ସାର୍, ମୁଁ କଣ?
ଆରେ ଚଷମା ବ୍ୟବହାର କରୁନ।
କାହିଁକି ସାର୍? କାହିଁ କଣ ମୁଁ ଦେଖାଯାଉନି ମତେ? ସେ ଆଗକୁ ନାଚିଲା, ମୁଁ ବ୍ୟାକ୍ ସାଇଡ୍ ନାଚିଲି। ମୁଁ କଣ ଆଜି ଆପଣ ସେଠି ଅଛନ୍ତି?
ହଁ ହଁ ହଉ, ବସ ବସ।
ମୁଁ ଭାଇ ଆପଣ ଗୋଟେ ଖୁଣ୍ଟ।
ହଁ, ହବ ହବ।
ଆରେ ନୀର ଆଣି ଗଲି ଯମୁନା କୂଲେ, ମୁଁ ଯମୁନା କୂଲେ, ଆରେ ନୀର ଆଣି ଗଲି ଯମୁନା
ମାନଗୋବିନ୍ଦ ଦୁର୍ଯ୍ୟୋଧନ ରାଜସିଂହାସନ ଉପରେ ବସି ନୃତ୍ୟ ଗୀତରେ ମଜି ଯାଉଥିବା ପରେ ନୃତ୍ୟାଙ୍ଗନା ମାନଙ୍କ ପ୍ରତି ଆକୃଷ୍ଟିତ ହେଉଛନ୍ତି।
ଆହା ବା ଆହା ଦୁଃଖ ଗୁଡାକ ସବୁ ଭୁଲିଗଲେ।
ଭଗବାନ କୃଷ୍ଣ ଯାଇ ପହଞ୍ଚି ଯାଇଛନ୍ତି ବିଦୁର ଦ୍ୱାରେ।
ବେଶ।
ଧ୍ୟାନ ମାଳାଟିଏ ଧରିଛି,
ଆହା ଭକ୍ତ।
ପରେ ମାଳଟିଏ ଧରି ଭଗବାନଙ୍କୁ ଇଚ୍ଛା ପ୍ରକାଶ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଏ ଭଜନଟିଏ ଗାଇ ଚାଲିଛି ପୁଅ, ପ୍ରଭୁଙ୍କୁ ଡାକି ଚାଲିଛି।
ହଁ ବା ହଁ ବାବା ଡାକିଲା ଡାକିଲା।
ହଉ ଗୁଣ ବିଶାରଦ ମୋର ଡେରିବେ ଶ୍ରବଣ, ରହିବା ଠାବରୁ ନ୍ୟାୟ ପରା ହୋଇବଟି ଆଲୋଚନା। ମାଲ ମାଉସୀ ଆନନ୍ଦ ମନରେ ଶୁଣୁଥିବ ପରା ପାଲା। ଆପଣ ମାନଙ୍କୁ ଦୟା କରିଥିବେ କଳି ଯୁଗର ସେ ଆଲା। ହଉ ଠାଟ କାଟ ନାଟ ଘଟ ପରା ପାଲାର ମାମଲା। ଏତକ ନହିଲେ ବାବୁ ହେ ପରା ହୁଅଇ ଠାମଲା। ହଉ ଗଳପ ସଳପ କରିବା ପାଇଁ ମତେ ନାହିଁ ପରା ବେଳ କାଳ। ସହଜରେ ପରା କାଳ ରାତ୍ରି ହେଉଅଛି ଯେ ପ୍ରବଳ। ଏଣେ ଦିନ ଯାଏ ଦୁଃଖେ ସୁଖେ ପରା ରାତ୍ର ଯାଏ ନିଦେ। ଦିନେ ହରି ନ ଭଜିଲୁ ପରା ଚରଣାର ବିନ୍ଦେ। ଏଇ ମନ ପରା ବଦ୍ରିନାଥ ପୁରୀ ବାରଣାସୀ। ଏଇ ମନ ପରା ନୀଳାଦ୍ରି ଯେ, ଏଇ ମନ ପରା କାଶୀ। ଏଇ ମନ ପରା ବିରଦିତ ଜଗତ ଠାକୁର। ଏଣେ ଭାବ ବିନୋଦିଆ ହରି ପରା କ୍ଷମାର ଠାକୁର। ଡାକୁଛନ୍ତି ବିଦୁର ଯେ ଗଭୀର ଭାବରେ। ଏ ପ୍ରବେଶ ହୋଇଛନ୍ତି ନାରାୟଣ ଯେ ପାଶରେ। କର ସ୍ପର୍ଶ କରିଦେଲେ ବିଦୁର ଦେହରେ। ଲୋମ ଗୁଡ଼ାକ ଟାଙ୍କୁରିତ ହୋଇଗଲା ଯେ ସତ୍ୱରେ। ଆଖି ମଳି ମଳି ଏବେ ବିଦୁର ଚାହିଁଲା। ଠିଆ ହୋଇଛନ୍ତି ବ୍ରହ୍ମାଣ୍ଡ ଠାକୁର ସମ୍ମୁଖରେ ଭଲା। ବିଦୁର ପାଖରେ ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ ନାରାୟଣ। ବିଦୁର ଡାକିବାରେ ଲାଗିଛନ୍ତି, ସହ୍ୟ କରିପାରିଲେନି ଭଗବାନ କୃଷ୍ଣ।
ଓମ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ।
ବିଦୁର ଦେହରେ ଟିକେ କର ସ୍ପର୍ଶ କରିଦେଇଛନ୍ତି। ଆଖି ମଳି ମଳି ରୋମାଞ୍ଚ ହେଇଯାଇଛି, ଲୋମ ଗୁଡାକ ଟାଙ୍କୁରିତ ହୋଇ ଉଠିଲା। ବିଦୁର ଚାହିଁଲା, ସମ୍ମୁଖ ଭାଗରେ ଠିଆ ହେଇଛନ୍ତି କିଏ ସେ?
ପ୍ରଭୁ
ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଠିଆ ହେଇଛନ୍ତି। ଚକ୍ଷୁ ପୁରାଇକି ଦେଖିଲା ବିଦୁର,
ଠାକୁରେ,
କହିଲେ ଠାକୁରେ ଆପଣ ଆସିଛନ୍ତି ଠାକୁରେ।
ହେ ପ୍ରଭୁ ଆସିଛ
ଦେଖୁଛନ୍ତି ଆଜି ବିଦୁର ତାଙ୍କ ରୂପଙ୍କୁ, ଭଗବାନ କୃଷ୍ଣଙ୍କର ରୂପକୁ ଦେଖୁଛନ୍ତି ବିଦୁର।
ବା ଆହା ରସକୋଳ
କେମିତିଆ ପୁଅ? ରସକଲ୍ଲୋଳ କାବ୍ୟ ଭକ୍ତ କବି ଦୀନକୃଷ୍ଣ ଦାସ ଗୋଟେ ସୁନ୍ଦର ପଦ ଲେଖିବେ।
ବେଶ କନ୍ୟା
ଦେଖୁଛନ୍ତି ବିଦୁର ଭଗବାନ କୃଷ୍ଣଙ୍କ ରୂପଟା କେମିତିଆ।
ବା ହଁ
ବାୟକ ବନ୍ଧୁ ମୋର
ବାୟକ ବନ୍ଧୁ ଖାଲି ଗୁଣ୍ଡି ଖାଇଲ।
ଆଜ୍ଞା
କହିଲେ କର୍ଣ୍ଣେ ମକର କୁଣ୍ଡଳ ମଣ୍ଡି ତ ଗଣ୍ଡ ମଣ୍ଡଳରେ ମଣ୍ଡି ମସ୍ତକରେ ମଣିମୟ ମୁକୁଟ ମସ୍ତକରେ ଆଉ କଳିତ ଲଳିତ ବିଦୁର, ଭଗବାନ କୃଷ୍ଣଙ୍କ ରୂପଟା କେମିତି
ହଁ,
କେମିତି?
କହିଲେ, କର୍ଣ୍ଣେ ମକର କୁଣ୍ଡଳ, କର୍ଣ୍ଣରେ ଲାଗିଛି ପରେ କୁଣ୍ଡଳ, ମସ୍ତକରେ
ମକର କୁଣ୍ଡଳ,
ମଣିମୟ,
ମଣିମୟ ମୁକୁଟ, ଅତ୍ୟନ୍ତ ସୁନ୍ଦର ଚେହେରା, ଲାଳିତ୍ୟ ଶରୀର, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କାମ ବଳନ୍ତେ କନ୍ଦର୍ପ। ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ ଦେବତା, ସୌନ୍ଦର୍ଯ୍ୟପୂର୍ଣ୍ଣ ଦେବତା ହେଉଛନ୍ତି କନ୍ଦର୍ପ। କିନ୍ତୁ କନ୍ଦର୍ପଙ୍କ ଚେହେରା ଯଦି ସୁନ୍ଦର, କୋଟିଏ କନ୍ଦର୍ପ ରୂପକୁ ନେଇଛନ୍ତି ଭଗବାନ କୃଷ୍ଣ। ସେତିକି ନୁହଁ ପୁଅ, କରେ ବଳୟ କଙ୍କଣ ନୁପୁର ସଙ୍ଗ, ପାଦରେ ଉପରେ ନୁପୁର, ହାତରେ କଙ୍କଣ।
ଆହା, ବା ବଳୟ କଙ୍କଣ।
ଭଗବାନ କୃଷ୍ଣକୁ ଦେଖୁଛନ୍ତି ଆପଣ ମାନଙ୍କର ବିଦୁର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।